ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ପ୍ରତ୍ୟେକ ଆର୍ଥିକ ବର୍ଷରେ ତିନି ଗୋଟି କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାନ୍ତି। ପ୍ରଥମ କିସ୍ତି ଏପ୍ରିଲ, ମେ, ଜୁନ୍, ଜୁଲାଇ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ଦର୍ଶକ ବନ୍ଧୁ, ଏବେ ଡିସେମ୍ବର ମାସ ଆରମ୍ଭ ହୋଇଯାଇଛି। ତେଣୁ 2022-23 ଆର୍ଥିକ ବର୍ଷର ତୃତୀୟ କିସ୍ତି ବା ପ୍ରଥମରୁ ଯଦି ଧରିବେ, ତେବେ 13ତମ କିସ୍ତି ଟ୍ରାନ୍ସଫର୍ ହେବାର ପିରିୟଡ଼ ଆରମ୍ଭ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଆମେ ଯଦି ଗତ ବର୍ଷ ବା 2021-22ର ତୃତୀୟ କିସ୍ତିକୁ ଦେଖିବା, ତେବେ ଗତ ବର୍ଷ ଜାନୁଆରୀ ମାସ 2 ତାରିଖ ଦିନ 2021-22 ଆର୍ଥିକ ବର୍ଷର ତୃତୀୟ କିସ୍ତି ଟ୍ରାନ୍ସଫର୍ ହୋଇଥିଲା। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷର ତାରିଖ ବର୍ତ୍ତମାନ ସୁଦ୍ଧା ଡିକ୍ଲାର ହୋଇନାହିଁ। ସରକାରୀ ଭାବେ ଘୋଷଣା ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଜଣାଇଦେବି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହିଁକିନା ଏବେ ଆପଣଙ୍କ ହାତରେ ସମୟ ଅଛି। ଏବେଠୁ ଆପଣ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ସବୁକିଛି ଅପଡ଼େଟ୍ କରିଦେଲେ ଆପଣଙ୍କର ପରବର୍ତ୍ତୀ କିସ୍ତି ପାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର eKYC update ହୋଇନାହିଁ, ତେବେ eKYC update କରିନିଅନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହୋଇନାହିଁ, ତେବେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଏବଂ ଯେଉଁମାନଙ୍କର PFMS reject ହୋଇଛି, ସେମାନେ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଏବଂ ଆଧାର କାର୍ଡ଼ ଜେରକ୍ସ ବ୍ୟାଙ୍କରେ ଦେଇ DBT link କରାଇ ନିଅନ୍ତୁ। ଏହିସବୁ କାମ କରିଦେଲେ ଆପଣଙ୍କର ପରବର୍ତ୍ତୀ କିସ୍ତି ବା 13ତମ କିସ୍ତି ପାଇବାରେ ଆଉ କୌଣସି ବି ଅସୁବିଧା ହେବ ନାହିଁ। ତ ଅତି ଶୀଘ୍ର 13ତମ କିସ୍ତିର ତାରିଖ ଘୋଷଣା ହେବାକୁ ଯାଉଛି। ଘୋଷଣା ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।